ଆଜି ମାର୍ଚ୍ଚ 5 ତାରିଖ ଆମର ପ୍ରବାଦ ପୁରୁଷ, ଓଡ଼ିଆମାନଙ୍କର ଗର୍ବ ଗୌରବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଏ ଅବସରରେ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ଏ ଗହଣରେ ଅଛନ୍ ଏବଂ ଆମର ମଞ୍ଚ ଉପରେ ଆମର ବରଗଡ଼ ଜିଲ୍ଲାର ସବୁ ବିଧାୟକ, ବିଧାୟିକା ମହୋଦୟା, ମନ୍ତ୍ରୀ ମହୋଦୟା ଏବଂ ଆମର 5T ସଚିବ ମହୋଦୟ, ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମା ମାନଙ୍କୁ ମୋର ନମସ୍କାର ଏବଂ ସବୁ ଭାଇ ବହେନମାନଙ୍କୁ ମୋର ଶୁଭେଚ୍ଛା। ଆମର 2 ମାସ ଭିତରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତିନିଥର ବରଗଡ଼ ଜିଲ୍ଲା ଗସ୍ତ କଲେନ ଏବଂ ବରଗଡ଼ ଜିଲ୍ଲା କେ ଯଦି ଦେଖମା, ଯେନ୍ଟା ଆମର ବରଗଡ଼ ପ୍ରିୟ ବିଧାୟକ କହୁଥିଲେ, କ୍ୟାନ୍ସର ହସ୍ପିଟାଲ ନୁ ଧରିକିରି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଆମର ଇ ଯେନ୍ ମାଟିରେ ଆମେ ଅଛୁଁ, ଏଇ ଭିତରେ ପାଇପ୍ ଯାଇଛି। ସୋହେଲା ବ୍ଲକର 7ଟା ପଞ୍ଚାୟତ, ବରଗଡ଼ ବ୍ଲକର 5ଟା ପଞ୍ଚାୟତ, ବିଜେପୁରର 18ଟା ପଞ୍ଚାୟତ, ବରପାଲି ବ୍ଲକ ଏବଂ 4ଟା ବ୍ଲକରେ ସେ ପାଣି ଖାଇବା 2360 କୋଟି ଟଙ୍କା ଗଙ୍ଗାଧର ମେହେରଙ୍କ ନାଁରେ ଦେଇଛନ୍, କ୍ୟାନ୍ସର ହସ୍ପିଟାଲ କରିଛନ୍। ମୁଇଁ ଖାଲି ଗୋଟେ କଥା କହେମି ସଭାରେ, ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଇନକେ ହେଇଛନ୍। ଆପଣମାନଙ୍କର ଆଶୀର୍ବାଦରେ 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଶପଥ ପାଠ କଲେ, ସେ ପ୍ରଥମେ ଗୋଟେ କଥା କହିଥିଲେ, ଆମେ ଯଦି ଓଡ଼ିଶାକେ ଆଗକେ ନେମା ବୋଲେ, ମା ମାନଙ୍କୁ ଯଦି ଆଗକେ ନେମା ବୋଲେ ଓଡ଼ିଶାକେ ଆଗକେ ନେଇ ପାରମା। ଆଜ ସାରା ଭାରତରେ ମହିଳା ସଶକ୍ତିକରଣର ମଡେଲ ହେଇଛେ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ SHG group ଗଠନ କଲେ, ବହୁତ ଲୋକ ସମାଲୋଚନା କରୁଥିଲେ, ଏ ମା ମାନଙ୍କର ଦ୍ୱାରା କାଣା ହେବା, ଏମାନେ କାଣା BDO ସାଙ୍ଗେ କଥା ହେବେ, ଏମାନେ କାଣା କଲେକ୍ଟର ସାଙ୍ଗେ କଥା ହେବେ, ଏମାନେ କାଣା ବ୍ୟାଙ୍କ ସାଙ୍ଗେ କଥା ହେବେ। ଆଜ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାନୁ ଧରିକିରି, ରାଜନୀତିନୁ ଧରିକିରି, SHG ନୁ ଧରିକିରି ପ୍ରତ୍ୟେକ କ୍ଷେତ୍ରରେ ଆମର ବରଗଡ଼, ଆମର ଦେଖିବେ 30ଟା ଜିଲ୍ଲା, ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚାୟତିରାଜ ଆଇନ କାନୁନରେ 50% ମହିଳାମାନଙ୍କୁ, ମା ମାନଙ୍କୁ ସଂରକ୍ଷଣ ଦେଇଛନ୍। ସୋହେଲା ବ୍ଲକର 27ଟା ପଞ୍ଚାୟତରୁ 14ଟା ପଞ୍ଚାୟତରେ ମା ମାନେ ସରପଞ୍ଚ ସମିତି ଅଛନ୍, 13ରେ ପୁରୁଷମାନେ ଅଛନ୍। ଆମର 30ଟା ଜିଲ୍ଲାରେ 21ଟା ଜିଲ୍ଲାରେ ମା ମାନେ ଜିଲ୍ଲା ପରିଷଦ ସଭାପତି ହିସାବରେ ଅଛନ୍। ଆମର ବରଗଡ଼ ଯେନ୍ MP seat ଅଛେ, ଆମର 7ଟା ସିଟ୍ରେ 4ଟାରେ ମା ମାନେ ଅଛନ୍ MLA ମନ୍ତ୍ରୀ ହେଇକିରି ଏବଂ 21ଟା MP seat ଭିତରୁ 7ଟାରେ ମା ମାନଙ୍କୁ ଦେଇଛନ୍। ଯେତେବେଳେ ପ୍ରମିଳା ଆମର ଯେନ୍ ଅଛନ୍ MPଙ୍କୁ ସେ ଦେଲେ ସିଟ୍, ଏ ମହିଳା ଆସିଛି କାଣା କରିବେ ବୋଲି ବହୁତ ଲୋକ ସମାଲୋଚନା କରୁଥିଲେ। ଆମର ଜଣେ ଆଦିବାସୀ ଝିଅଙ୍କୁ, ଗୋଟେ SHG ମହିଳାଙ୍କୁ ରାଜ୍ୟସଭାକେ ପଠେଇଛନ୍। ଗୋଟେ ଟାଇମ୍ ଥିଲା 30 ବରଷ ତଲେ, ମା ମାନେ ଯେନ୍ ମାନେ ବୟସ୍କ ମା ମାନେ ଅଛନ୍, ସୋର କରୁନ୍, ମା ମାନେ ମିଟିଂ ହେଲେ, କୌଣସି ନେତା ମନ୍ତ୍ରୀ ହେଲେ ବାଟକେ ବାହାରି ପଡତେ। ଆଜ କୌଣସି ଜାଗାରେ ମିଟିଂଟେ ହେଲେ ମନୁଷ୍ୟ ପିଲାମାନେ ଘରେ ରହୁଛନ୍, ମା ମାନେ ଆଗିରି ଆଗକେ ଆସୁଛନ୍ ପ୍ରତ୍ୟେକ କ୍ଷେତ୍ରରେ। 2 ମାସ ତଲେ OAS ପରୀକ୍ଷା ହେଲା, ମା ମାନେ 1, 2, 3। ମେଟ୍ରିକ ପରୀକ୍ଷା ରିଜଲ୍ଟ ଦେଖମା, ଝିଅମାନେ 1, 2, 3। ଆମେ ଯେତେବେଳେ ପାଠ ପଢୁଥିଲୁ କଲେଜରେ, ମୁଇଁ ଯେତେବେଳେ +2 ପଢୁଥିଲି, ଗୋଟେ ମାତ୍ର ଝିଅ ଆମର ସାଙ୍ଗେ ପଢୁଥିଲା। ଆଜି ଯେନ୍ କଲେଜକେ ଦେଖମା, ଯେନ୍ ହାଇସ୍କୁଲକେ ଦେଖମା, ଯେନ୍କେ ଦେଖମା, ସବୁ ଝିଅମାନେ ଆଗକେ ଅଛନ୍ ଏବଂ ସେଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ଆଜି ସମ୍ଭବ ହେଇପାରିଛେ। ଏବଂ ସାରା ଓଡ଼ିଶା ଗୋଟେ ମଡେଲ ହେଇଛେ ମା ମାନଙ୍କର ଲାଗି। ଆମର ମଡେଲକେ ଅନୁସରଣ କରିକିରି ସାରା ଦେଶ ସେଟା SHG group ଗଠନ କରୁଛନ୍ ଆଉ ମହିଳାମାନଙ୍କ ଲାଗି କାମ କରୁଛନ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ ବେଲେ ସେଟା ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆପଣମାନେ ଦେଖୁଥିବେ, ଆଜି କେତେ ପଛେ ଥିଲା, ଗରିବ ଓଡ଼ିଶା, ଭୁକାମରା ଓଡ଼ିଶା, ଏନ୍ତା ଗୋଟେ ଅପବାଦ ଆମ ନାଁରେ ଥିଲା। ଆଜ ସବୁ କ୍ଷେତ୍ରରେ ଅର୍ଥନୈତିକ 5000 କୋଟି ବଜେଟରୁ ସାରା 30ଟା ରାଜ୍ୟରେ ରେକର୍ଡ ସଂଖ୍ୟକ 2,30,000 ବଜେଟ ଏ ବର୍ଷ ହେଇଛେ, ଯେନ୍ଟାକି ଆର୍ଥିକ ସୁପରିଚାଳନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୁଁ ସମ୍ଭବ ହେଇପାରିଛେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଭୁକା ମରା ଲୋକ ନାଇନ। ଦୁଃଖର ସହିତ ମୁଇଁ କହୁଛେ, 70ରୁ 80 ଦଶକ, 80ରୁ 90 ଦଶକ, ବୁଧ ଦଶହରା କାର୍ତ୍ତିକ ମାସ ହେଲେ ବେଲେ ଆମର ଇନ ଲୋକ ଖାଇନେ ପଡ଼ତେ। ଏଇଟା ଦୁଃଖର ସହିତ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ। ଆଜି କିଏ ଭୁକାନେ ମରବାର ଲୋକ ନାଇନ। ସେଟା ଆମର ମୁଖ୍ୟମନ୍ତ୍ରୀଙ୍କ ଲାଗି ସମ୍ଭବ ହେଇଛେ। ମୁଁ ବିଶେଷ କିଛି ନାଇଁ କହେ। ଆଜି ଏ ମିଟିଂରେ ଆପଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦେବାର ଲାଗି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଫେର ଗୁରୁଜନମାନଙ୍କୁ, ମା ମାନଙ୍କୁ ନମସ୍କାର କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।